ପ୍ରାଚୀନଗର କମିଟିର ବରିଷ୍ଠ କାର୍ଯ୍ୟକାରିଣୀ ସଭ୍ୟ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ପାଢ଼ୀ ସଭାଗୃହରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଗତ କରି ପ୍ରକାଶ କଲେ ଯେ ଭଦ୍ରକ ଆରଡ଼ି PW ରାସ୍ତାର ଆରଡ଼ି ଛକଠାରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ PWD ବିଭାଗ ଦ୍ୱାରା ଏକ ନାଳ ବା ଡ୍ରେନ୍ ଆଜକୁ 7 ବର୍ଷ ହେଲା ନିର୍ମାଣ କରାଯାଇଛି, ଯାହାକି ଅପୂର୍ଣ୍ଣାଙ୍ଗ ଅଟେ। 7 ବର୍ଷ ମଧ୍ୟରେ ଡ୍ରେନ୍ର କଭର ପ୍ଲେଟ୍ 40 ଭାଗ ଭାଙ୍ଗିଯାଇ ଡ୍ରେନ୍ ଖୋଲା ରହିଅଛି ଓ ଡ୍ରେନ୍ର ରିନୋଭେସନ୍ ହୋଇନାହିଁ, ଯାହାଦ୍ୱାରା ଡ୍ରେନ୍ରେ ଆସୁଥିବା ଅପରିଷ୍କାର ପାଣି ନିଷ୍କାସିତ ନ ହୋଇପାରି ମୁଖ୍ୟ ରାସ୍ତାରେ ପାଣିର ଲହଡ଼ି ଖେଳୁଅଛି। ରାସ୍ତାରେ ଯାଉଥିବା ଯାନବାହନ, ବିଶେଷତଃ ସାଇକେଲ, ମୋଟର ସାଇକେଲ ଆରୋହୀ, ପଥଚଲା ଯାତ୍ରୀ ଡ୍ରେନ୍ କଭର ନଥିବା ସ୍ଥାନରେ ପଡ଼ି ଖଣ୍ଡିଆ ଖାବରା ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଯାତ୍ରୀ, ଛାତ୍ରଛାତ୍ରୀ ଏଠାରେ ଥିବା ସ୍କୁଲ, କଲେଜ ଓ ଲ କଲେଜକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି। ଅପରିଷ୍କାର ନାଳ ପାଣି ଦ୍ୱାରା ମଶା, ମାଛି ଓ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଅଛି, ଯାହାଫଳରେ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି। ଦୁର୍ଗା ପୂଜା ଓ ଭାଗବତ ପ୍ରବଚନ କାର୍ଯ୍ୟକ୍ରମ ଏହି ପ୍ରାଚୀନଗର ଦୁର୍ଗା ମଣ୍ଡପରେ ହେଉଥିବାରୁ ହଜାର ହଜାର ଭକ୍ତ ପୂଜା କରିବାକୁ ଆସୁଛନ୍ତି ଓ ବିରକ୍ତ ମନୋଭାବ ପୋଷଣ କରୁଛନ୍ତି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ସଭାରେ ଉପସ୍ଥିତ ସଭ୍ୟମାନେ ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ନାଳରେ ସୃଷ୍ଟି ହେଉଥିବା କୃତ୍ରିମ ବନ୍ୟା ଓ ଅସ୍ୱାସ୍ଥ୍ୟକର ପରିବେଶକୁ ବନ୍ଦ କରିବା ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷ, ଜିଲ୍ଲାପାଳଙ୍କ ଏବଂ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।
ଆଖଣ୍ଡଳମଣି ଭଦ୍ରକ ରାଜ୍ୟ ରାଜପଥ ଯେଉଁ ମଝିରେ ଯେଉଁ ଆପଣଙ୍କର ଆରଡ଼ି ଛକର କିଛି ଦୂରରେ ଯେଉଁ ଆପଣଙ୍କର ଅବସ୍ଥା ଖରାପ ହେଇଛି, ଡ୍ରେନେଜ୍ ସିଷ୍ଟମ୍ ଫେଲ୍ ଯୋଗୁଁ ବର୍ତ୍ତମାନ ପାଣି ଜମିକି ଏଠି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଆଉ ଜିଲ୍ଲାପାଳଙ୍କୁ ଭେଟିଲେ କ'ଣ ଆପଣ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଏବଂ କ'ଣ?
ଆମର ପ୍ରାଚୀନଗରଟି ଆରଡ଼ି ଛକ ଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ଦୁଇ ସାଇଡ଼୍ରେ ଆମର 700 ପରିବାର ଉର୍ଦ୍ଧ୍ୱ ରହୁଛୁ। ସେଠି କିଛି ଦୂର ଆରମ୍ଭ ପୂର୍ତ୍ତ ବିଭାଗ ଗୋଟେ ଡ୍ରେନ୍ଟା କଲା, ଅନକମ୍ପ୍ଲିଟ୍ ଡ୍ରେନ୍, ଯାହା 800 ମିଟର ଗଲା। ସେଥିରେ ଆମେ ଅବଜେକ୍ସନ୍ କରିଥିଲୁ। ସେ କହିଲେ ଆମେ ଡ୍ରେନ୍ଟା ପୁରା କରିବୁ, ଯେଉଁଠି ୱାଟର ଏକ୍ଜିଷ୍ଟିଂର ସୁବିଧା ନାହିଁ। ଡ୍ରେନ୍ଟି କରିଦେଲା ଫଳରେ କ'ଣ ହେଲା ନା, ସମେତ ସୁବିଧା ପାଇ ଲୋକ ଡ୍ରେନ୍କୁ ଟାଣିଲେ, ପ୍ଲସ୍ ତାଙ୍କ ପାଣି ହେଲା ପରେ ଆପଣ ଆଉ ସେ 1.5 କିଲୋମିଟର ଚାଲିପାରିବେନି, ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି। ସାଧାରଣତଃ ଯେଉଁମାନେ ପ୍ରଭାତ ଚାଲୁଛନ୍ତି, ମର୍ଣ୍ଣିଂ ୱାକିଂ କରୁଛନ୍ତି, ସାଧାରଣତଃ ଛୋଟ ଛୋଟ ସ୍କୁଲ ପିଲା, ଯେଉଁମାନେ ମନ୍ଦିର ଯାଉଛନ୍ତି, ଲୁଗା ଟିକେ ସ୍ତ୍ରୀ ଲୋକମାନେ ଲୁଗା ଟିକେ, ମାନେ ବହୁତ ଲଜ୍ଜାକର ପରିସ୍ଥିତି, ଯାଉଛନ୍ତି, ଯାଇପାରୁନାହାନ୍ତି। ସମସ୍ତଙ୍କ ଆଧ୍ୟାତ୍ମିକ ଭାବନାକୁ ମାନେ ଆମେ ଏଇ ବିଷୟରେ ଆସିକି ଜିଲ୍ଲାପାଳଙ୍କୁ ଆମେ ଜଣେଇଲୁ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଯେ ବିଭାଗୀୟ ଡିପାର୍ଟମେଣ୍ଟକୁ ଯନ୍ତ୍ରୀ ଜଣେଇକି ଆମେ ପଦକ୍ଷେପ ନେବୁ। ଆ ପୂର୍ବରୁ ଆମେ ମାନ୍ୟବର ଏମ୍ଏଲ୍ଏକୁ ମଧ୍ୟ ଜଣେଇଥିଲୁ। ମାନ୍ୟବର MLA Bhadrak ସେ ସାଙ୍ଗେ ସାଙ୍ଗେ ତୁରନ୍ତ ପଦକ୍ଷେପ ନେଇ ବିଭାଗୀୟ ଯନ୍ତ୍ରୀକି ଡକାଇଥିଲେ ଏବଂ ଡ୍ରେନ୍କୁ ପୁନରୁଦ୍ଧାର କରିବା ପାଇଁ ଏବଂ ଆଉ ତୁରନ୍ତ ଅନ୍ୟ ସଲ୍ୟୁସନ୍ ପାଇଁ ସେ ପଦକ୍ଷେପ ନେଇଥିଲେ। ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ଏପର୍ଯ୍ୟନ୍ତ ତାହା ହେଉନାହିଁ, ଆମେ ଅପେକ୍ଷା କରୁଛୁ। ତ ଆମେ ଆଉଥରେ ଯେହେତୁ ଜିଲ୍ଲାପାଳ ଆମର ଜିଲ୍ଲାର ମୁଖ୍ୟ, ତେଣୁ ଆମେ ତାଙ୍କୁ ଆସିକି ମେମୋରାଣ୍ଡମ୍ ଭାବରେ ଅନୁରୋଧ କରିଛୁ। ଆମେ ଆଶା ରଖୁଛୁ ଯେ ଯେହେତୁ ଆଉ ମାସେ ପରେ ବର୍ଷା ସିଜନ୍ ଆସିଯିବ, ବର୍ଷା ଋତୁ, ତେଣୁ ତା ପୂର୍ବରୁ ସଲ୍ୟୁସନ୍ ଦରକାର। ଡ୍ରେନ୍ ପାଣି ନ ରହିବା ଦରକାର ଏବଂ ବର୍ଷା ପାଣି ନ ରହିବା ଦରକାର।
ମୁଁ ହେଉଛି ନାରାୟଣ ଚନ୍ଦ୍ର ପାଢ଼ୀ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ ଏବଂ ରହୁଛି ପ୍ରାଚୀନଗରରେ, ପ୍ରାଚୀନଗରର ବାସିନ୍ଦା ବର୍ତ୍ତମାନ।
କ'ଣ ପ୍ରାଚୀନଗର ଅଞ୍ଚଳରେ ବର୍ତ୍ତମାନ ୱାଟର ଲେଗିଂ ବ୍ୟବସ୍ଥା ଅଛି?
ବର୍ତ୍ତମାନ ପ୍ରାଚୀନଗରଟା ଗୋଟେ ଆରଡ଼ି ଛକରୁ ପ୍ରାୟ 1 କିଲୋମିଟର ହେବ ଆଗକୁ ଗୋଟେ ଡ୍ରେନ୍ PW department କରିଥିଲା ଏବଂ ସେଇଟା କମ୍ପ୍ଲିଟ୍ ହେଇନି। ସେଇଟା ମାନେ କେନ୍ଦ୍ର, ଏଇ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ପର୍ଯ୍ୟନ୍ତ ଯିବା କଥା, କିନ୍ତୁ ହେଇନି। ଏବଂ ଏଇ 5-6 ବର୍ଷ ହେଇଯିବା ଦ୍ୱାରା ଯେଉଁ ପାଣି ବର୍ତ୍ତମାନ ଡ୍ରେନ୍ରେ ଆସୁଛି, ସେ ଡ୍ରେନ୍ରୁ ଡ୍ରେନେଜ୍ ହେଇପାରୁନାହିଁ। ତେଣୁ ପାଣିଟା ଓଭରଫ୍ଲୋ କରୁଛି। ଓଭର କଲା ପରେ 5-6 ଜାଗାରେ ପାଣି ଏପରି ଅବସ୍ଥା ସୃଷ୍ଟି କରୁଛି ଯେ ଲୋକ ଯିବା ଆସିବା ମଧ୍ୟ କଷ୍ଟ ହେଇଯାଉଛି। ସବୁ ନର୍ଦ୍ଦମା ପାଣି ଯେଉଁମାନେ ଏହାଦ୍ୱାରା ହେଉଛି କ'ଣ ନା ପରିବେଶ ନଷ୍ଟ ହେଉଛି, ମଶା ମାଛି ଇତ୍ୟାଦି ହେଉଛନ୍ତି ଏବଂ ସ୍କିନ୍ ଡିଜିଜ୍ର ମଧ୍ୟ ସମ୍ଭାବନା ଅଛି ଏବଂ ହେଲାଣି ବୋଲି ଯାହା ଲୋକେ ସବୁ କହୁଛନ୍ତି। ଏ ବାବଦରେ ଆମେ ଜିଲ୍ଲା ଇଏ ଭେଟିଥିଲୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ, ବିଧାୟକଙ୍କୁ। ଆଜି ଆମେ ଭେଟୁଛୁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳଙ୍କୁ ଭେଟିକି ଆମର ଯେଉଁ ଗ୍ରିଭାନ୍ସେସ୍ ଆମେ ତାଙ୍କୁ କହୁଛୁ ଯେ PWD ଡିପାର୍ଟମେଣ୍ଟର କେୟାରଲେସନେସ୍ ପାଇଁ ଯେ ଗୋଟେ କମ୍ପ୍ଲିଟଟା ଗୋଟେ ପ୍ରୋଜେକ୍ଟଟା କରିକି ତାକୁ ଇନକମ୍ପ୍ଲିଟ୍ କରି ରଖିଦେବା ଦ୍ୱାରା ବର୍ତ୍ତମାନ ଲୋକେ ହଇରାଣ ହେଉଛନ୍ତି।
ସିନିୟର ସିଟିଜେନ୍ ମାନେ ହେଉଛନ୍ତି, ସ୍ତ୍ରୀ ଲୋକମାନେ ହେଉଛନ୍ତି, ପିଲାମାନେ ହେଉଛନ୍ତି। ଏବଂ ଯାହା ଜିଲ୍ଲାପାଳ ଆଜି ଆମକୁ କହିଲେ ଯେ ସେ ଭରସା ଦେଲେ, ଠିକ୍ ଅଛି, ଯେ ସିଏ ଲେଖିବେ, PW ଡିପାର୍ଟମେଣ୍ଟକୁ ଲେଖିବେ to arrange the funds and to complete the project.